ଆଜି ଅହରହ ସବୁ ଜିଲ୍ଲାରେ ସାମ୍ବାଦିକଙ୍କୁ ଆକ୍ରମଣ ହେଉଥିବା ଘଟଣା ନୂଆ ନୁହେଁ। ଜଣେ କାର୍ଯ୍ୟରତ ସାମ୍ବାଦିକ ତାଙ୍କ କ୍ୟାମେରାରେ ଏହି ମହିଳା କନେଷ୍ଟବଳଙ୍କର ମାସ୍କ ନଥିବା ଫଟୋଟାକୁ ଯେତେବେଳେ ଭାଇରାଲ କରିଥିଲେ, ସେଇ ରାଗରେ ସେଇ ସ୍ଥାନରେ ବିଜେପିର କିଛି କର୍ମୀ ନେତାମାନେ ସେଠି ଆନ୍ଦୋଳନ କରୁଥିବା ବେଳେ ତାକୁ ଟଣା ଉଟରା କରି ସାମ୍ବାଦିକକୁ ମରାଯାଇଛି। ଆପଣ ଦେଖନ୍ତୁ ଏ ଭିଡ଼ିଓକୁ। କେନ୍ଦ୍ରାପଡ଼ାଠାରେ ଜଣେ କାର୍ଯ୍ୟରତ ୱେବ ମିଡ଼ିଆ ସାମ୍ବାଦିକଙ୍କୁ ଜଣେ ମହିଳା କନେଷ୍ଟବଳ ମାଡ଼ ମାରିଥିବା ଘଟଣାକୁ ରାଜ୍ୟ ୱେବ ମିଡ଼ିଆ ସଂଘ ଘୋର ନିନ୍ଦା କରୁଛି। ଏଥିସହ ମହିଳା କନେଷ୍ଟବଳଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ଦାସ ଦାବି କରିଛନ୍ତି। ଏନେଇ ସଂଘ ମହିଳା ପୋଲିସଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଡିଜିପିଙ୍କୁ ଭେଟି ଲିଖିତ ଅଭିଯୋଗ କରିବା ସହ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦରଖାସ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ୱେବ ମିଡ଼ିଆ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ଦାସ। ମହିଳା କନେଷ୍ଟବଳ ଜଣକ ଅଶ୍ଳୀଳ ଭାଷା କହି ଚାପଡ଼ା ଉପରେ ଚାପଡ଼ା ମାରି ଚାଲିଥିଲେ। ଆଜି ସାମ୍ବାଦିକ ଗାଁରୁ ସହର, ସହରରୁ ଗାଁ, ଜିରୋ ଗ୍ରାଉଣ୍ଡରୁ ଖବର ସଂଗ୍ରହ କରି ସେ ଲୋକଲୋଚନକୁ ଆଣୁଛି। ଚତୁର୍ଥ ସ୍ତମ୍ଭକୁ ଆଜି ହାତ ଉଠେଇଛନ୍ତି ଏହି ମହିଳା କନେଷ୍ଟବଳ ଜଣକ। ଏହାକୁ ଘୋର ନିନ୍ଦା କରାଯାଉଛି। ଜଣେ ସାମ୍ବାଦିକକୁ ଅଶ୍ଳୀଳ ଭାଷା କହି କିଛି ବିଜେପି ନେତାଙ୍କର ଉପସ୍ଥିତିରେ ତାଙ୍କୁ ମରାଯାଇଛି। ସେଠି ବିଜେପିର କିଛି ନେତା କର୍ମୀମାନେ ମଧ୍ୟ ଏହି ଘଟଣାକୁ ଦେଖିଲା ପରେ ଘୋର ନିନ୍ଦା କରିଥିବା ମଧ୍ୟ ସୂଚନା ମିଳୁଛି। ଦେଖନ୍ତୁ ଆପଣମାନେ, କେମିତି ତାଙ୍କୁ କଲର ଧରି ଟଣା ଉଟରା କରି ମରାଯାଉଛି। ଆପଣ ଦେଖୁଛନ୍ତି MK news 24 live ଓଡ଼ିଆ।